ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଶୁଭ ସକାଳ। ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୋର ଆଶା କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଟା। ପିଇଲେ କି ପେଟ ଥଣ୍ଡା ରୁହେ। ନାଣ୍ଡି ବଗୁଲି, ଏଇଟା ନାଣ୍ଡି ବଗୁଲି ପ୍ରାୟତଃ ପିଅନ୍ତି, ତ ବହୁତ ମାନେ ଉପକାରିକା ଜିନିଷ ଇଏ ନାଣ୍ଡି ବଗୁଲିଟା। ତ ମୁଁ ରାତିରୁ ଭିଜେଇ ଦେଇଥିଲି, ଏବେ ସକାଳୁ ଫେଣ୍ଟିକି ପିଇଦେବା। ବର୍ତ୍ତମାନ ତ 7ଟା ଏଇନେ ହେଇଛି। ଆଉ ତ ଗାଧୁଆ ପାଧୁଆ ସବୁ ସରିଲାଣି, ଏବେ ପିଇଦେବା ଏଇଟାକୁ, ପେଟ ପୁରା ଥଣ୍ଡା ରହିବ ମୋର। ମୁଁ ଗାଧୁଆ ପାଧୁଆ ସାରିକି ବସିଛି, ସେମିତି କିଛି ବି ଲଗେଇବା ଫଗେଇବା କରିନି। ଆଉ ଏଇଟା ପିଇ ଦେଇକିରି ସବୁ ଲଗେଇବା ଫଗେଇବା କରିଦେବି। ଆଉ ଆଜି ତ ସୋମବାର, ତ ବାବାଙ୍କ ପାଖରେ ଆଜି ଗୋଟେ ମାନସିକ ଅଛି, ସେ ମାନସିକ ପୂରଣ ହେଇଛି। ତ ସେଠି ରୋଷେଇବାସ ଅଛି, ତ ଯିବା ସେଠିକି। ଆମେ 11ଟା ଭିତରେ ଯିବୁ। ଆଉ ଭାଉଜ, ମୋର ଖୁଡ଼ିରେ ସମସ୍ତେ ଯିବୁ। ଗଲେ ସେଠିକି ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି ନିଶ୍ଚିନ୍ତ। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି। ଆଉ ଏବେ ଅଟୋ ଆସିବ, ଅଟୋରେ ଆମେ ଯିବୁ। ଆଉ ସଉଦାପତ୍ର ସବୁ ପଳେଇଲାଣି, ପୁଅର ଆଉ ପ୍ରିୟାଂଶୁ ବାବୁର ନେଇକି ପଳେଇଲାଣି। ତ ଆମେ ଏବେ ଯିବୁ ଅଟୋରେ ବସିକି। ଅଟୋ ମାନେ ଫୋନ୍ କରିଥିଲି ଅଟୋ ଭାଇନାଙ୍କୁ, ବସିକି ଆମେ। ତ ବର୍ତ୍ତମାନ ଆମେ ସମସ୍ତେ ପୁରା ରେଡ଼ି ହେଇକି ଗାଡ଼ିରେ ବସିଯାଇଛୁ। ଏ ସମସ୍ତେ ହାଇ କର। ଆଉ ଆମ କାର୍ତ୍ତିକ ଭାଇ ଆଗରେ ଚଲେଇକି ଆମେ ପୁରା ଉଠେଇକି ନେଇକି ଯାଉଛନ୍ତି। ତ ହୋଟେଲରେ ଆସି ପହଞ୍ଚିଗଲୁ, କୃଷ୍ଣା ହୋଟେଲରେ, ଚନ୍ଦନପୁରରେ। ଆଉ ତ କିଛି ସାଧା ଉପରେ କିଛି ମିଲ୍ ଖାଇକି ଯିବୁ, ନହେଲେ ପେଟ ଗରମ ହେଇଯିବ ଆହୁରି। ତ ଚାଲନ୍ତୁ ଦେଖିବା କ'ଣ ଅଛି ହୋଟେଲ। ଉପମା ନାହିଁ?
ବରା ହବ, ସିଙ୍ଗଡ଼ା ହବ, ପୁରୀ ହବ, ଚୁଡ଼ା କଦମ୍ବ, ମାଲପୁଆ।
ଆଉ ତାହେଲେ ଦିଅ, ପୁରୀ ଦିଅ। ସବୁ ହେଇକି ଥୁଆ ହେଇଛି। କଦଳୀ ପତ୍ରରେ ଦିଆହେଉଛି, ସେତେବେଳେ ପ୍ଲେଟ୍ରେ ବୋଧେ ଦିଆହେଉଥିଲା। ଡାଲମାକୁ ପୁରୀ ଏବେ ଖିଆ ହେବ। କଦଳୀ ପତ୍ର ମୁଁ ଯେତେବେଳେ ଆସେ ପ୍ଲେଟ୍ରେ ହିଁ ଖାଏ, ତ ଆଜି କଦଳୀ ପତ୍ରରେ। ତ ଚେଞ୍ଜ ହେଉଛି ନା, ସବୁ ପାଣିପାଗ ଚେଞ୍ଜ ହେଉଛି, ଚେଞ୍ଜ ପୁରୀ ଦିଆଯାଇଛି। ପୁରୀ ଆସି ଥୁଆ ହେଲା। ଖାଉନା? ବରା ଖାଇବ? ଆଉ ଗୋଟେ ଲେଖା ଆଣିବି? ବରା ଚାରିଟା ଦେଇଦିଅ ଗୋଟେ ଗୋଟେ। ଆଜ୍ଞା, ଆଙ୍କୁ ଦଉନା, ମୋ ପତ୍ର ପରାଇଛି। ଏ ଭାଇ ଆମର ପଛରେ ବଇଛନ୍ତି। ଏବେ ଖାଇଦେବା। ବରା ଗୋଟେ ଲେଖା ଦିଅ। ବହୁତ ଟେଷ୍ଟି ଲାଗୁଛି ଡାଲମାକୁ ପୁରୀ। ଖାଇକି ଏବେ ବାହାରିବୁ। ଶୀଘ୍ର ଆସନ୍ତୁ, ଖାଇବେ। ତ ଗେଟ୍, ମେନ୍ ଗେଟ୍ଟା ଏଇଟା ଦେଖନ୍ତୁ, ବରାଳ ବାଲୁଙ୍କେଶ୍ୱର। ଏଇଟା ଆମେ ଗାଁ ଭିତରେ ପଶିଲେ, ଏଇ ଗାଁ ଭିତରେ। ତ ଏଠି ଭୋଗ ଦୋକାନରେ ସବୁ କିଣାକିଣି ଚାଲିଛି ଆଉ ସଜା ହେଉଛି ଡାଲାରେ। ଭିତରକୁ ଆମେ ଯିବା, ମନ୍ଦିର ସେଠି ଅଛି।
ଦିଟା ଦୀପ, ଦିଟା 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 ଚାରିଟା ତାଙ୍କର।
ଆଉ ଆମ ଭାଇନା ଏ ପୂଜା ପୂଜି ସବୁ କରିବେ, ସେ ସବୁ ଦାୟିତ୍ୱ ବି ନେଇଛନ୍ତି ଭାଇନା ଆମର। ଆମେ ଭିତରକୁ ଏବେ ଯିବା, ଭାଇନା ଏବେ ପଳେଇ ଆସିଲାଣି, ଭିତରକୁ ଯିବା। ପାଦ ତାତି ଯାଉଛି, ଆସ। ଭିତରକୁ ଯିବନି ନା ସେପଟିଆ? ହଁ, ଆଜି ବରାଦ ଅଛି। ଆଉ ଆଜ୍ଞା।
ଦୁଃଖ ଦହନାୟ। ଓମ୍।
ଆଉ ଗୋଟେ ସେ ଧରିଛି, ତୁ ଧରିଛୁ ନା? ନାଇଁ, ଥାଉ।
ଓମ୍ ବିକଳ ପ୍ରକାଶ ଏବଂ ତାଳ ଚାପମନ୍ତ୍ରಂ ଧେନୁମୁଦ୍ରା ମହାମୁଦ୍ରା ଗୁଣ୍ଠନ ଅବଗୁଣ୍ଠନ ଓମ୍ ଆବାହନ ସଂସ୍ଥାପନ ଶ୍ରୀ ଧ୍ୟାନାୟ ପୂଜା କର୍ମାୟ ଓମ୍ ହ୍ରୀଂ କୃଷ୍ଣ ପ୍ରଭୁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ତୁମେ ମୋ ମାତାଶ୍ଚ ପିତା ତୁମେ ମୋ, ତୁମେ ମୋ ବନ୍ଧୁଶ୍ଚ ସଖା ତୁମେ ମୋ, ତୁମେ ମୋ ବିଦ୍ୟାଂ ଦ୍ରବିଣଂ ତୁମେ ମୋ, ତୁମେ ମୋ ସର୍ବଂ ମମ ଦେବ ଦେବ।
ତାଙ୍କ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମହାଲକ୍ଷ୍ମୀ ମନ୍ଦିରଟା। ଲୋ, ପାଦ ପୁରା ତାତି ଯାଉଛି।
ଭିତରକୁ ତ ପଳେଇ
ହଁ। ଲାଇନ୍ କଟି ଯାଇଛି, ପୁରା ଅନ୍ଧାର, କମରା ଭିତରେ ପୁରା ଅନ୍ଧାର। ତ ଲାଇନ୍ ଆସିଲା, ଲାଇନ୍ ଆସିଲା, କହୁ କହୁ ଲାଇନ୍ ପଳେଇ ଆସିଲା। ଆଉ ଚାଲନ୍ତୁ।
ଓମ୍ ରିଖଣ ପ୍ରଖଣ ଶୈବಂ ତାଳಂ ଚାପମନ୍ତ୍ରಂ ଧେନୁମୁଦ୍ରା ମହାମୁଦ୍ରା ଗୁଣ୍ଠନ ଅବଗୁଣ୍ଠନ ପୂଜା ପ୍ରମାଣ ବନ୍ଦେ ବସୁନାପତି ବନ୍ଦେ ସୂର୍ଯ୍ୟସଂହରಂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତନାଶୟಂ ବନ୍ଦେ ଶିବ ଶଙ୍କରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ସିଦ୍ଧାର୍ଥ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ଗୁରୁ ନାରାୟଣ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ଶିଷ୍ୟ ଶିଷ୍ୟ।
ପାର୍ବତୀଙ୍କ ପାଖକୁ ଏବେ ଯିବା। ହେ ଭଗବାନ! ଜୟ ଦୁର୍ଗା ମା।
ଜୟ ଦୁର୍ଗା ମାଇ ମା।
ମାଙ୍କ ପାଖରେ ଆସି ପହଞ୍ଚିଗଲୁ, ଜୟ ଦୁର୍ଗା ମାଙ୍କ ପାଖରେ।
ନବଗ୍ରହକୁ ଶାନ୍ତି କରି ସେ ପରିବାରକୁ ଶାନ୍ତି କରିବା ଅର୍ଥେ ଯୋଉ ମାନସିକ କରି ଯାଇଥିଲା, ସେ କାମନା ତାର ପୂର୍ଣ୍ଣ କରେଇଛୁ। ତୁମ ମାନ ବିଖ୍ୟାତ ରଖିଛୁ। ହେ ଜଗତେଶ୍ୱରୀ କୃପାମୟୀ ମା ଦୟା ସାଗରୀ।
ଭଲ ମୁଣ୍ଡ
କୃପାମୟୀ ଜଗତେଶ୍ୱରୀ।
ମା ପାର୍ବତୀଙ୍କ ପାଖରେ ଆସି ପହଞ୍ଚିଗଲୁ।
ଦୀପ ନମ ନାରାୟଣୀ ମାଗୋ ଅପୂର୍ଣ୍ଣା ପାର୍ବତୀ।
ଏ ଲଗେଇବୁ?
ହଁ, ଭ୍ରମଣ କରୁ ମାତ ଅଧନେ ସାରାତ୍ରି ଖଣ୍ଡିଏ ଚମଡ଼ା ମାଗୋ ସହିବା ମକର ଘର ମୁହିଁ ରଖିତ ଦାସ ମାଗୋ ଆଶ୍ରା କଲି ତୋତେ, ମହାଘୋର ସଙ୍କଟରୁ ଉଦ୍ଧାରିବୁ ମତେ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଜପିଲେ, ଅଙ୍ଗ ଜପୁ ଧାମ ପାଏ ଏତେ ମରିଲେ। ବିପଦ କାଳରେ ମାତ ପୁଅ ବାରେ ସାହା ଉତ୍ତର ପଡ଼ିଛି ମାଗୋ ଉଦ୍ଧାର ତୁ ମାତା। ଧର୍ମବତ ସୁତ ମାଗୋ ହିମର ଦୁଲଣୀ ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଝାମ୍ପଡ଼ପୁର ବାସିନୀ ମାଗୋ ବାରେ କୃପା କର। ଏହି ବର ଆଜ୍ଞା ହେଉ ମାତା ଶ୍ରୀମୁଖେ ତୁମର। କାହିଁକି ରେ ବାଳବତ୍ସ ଚିନ୍ତା କରୁ ମତେ, କହ ତୋର ଅଭିଳାଷ କହ ମୋ ଅଗ୍ରତେ। ତେଣୁକରି ରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ମୋ ଠାରୁ ଦୁଃଖୀ ମାତ ଅନ୍ୟ କେହି ନାହିଁ। ରାଜସୁତ ହୋଇ ମାଗୋ ବନବାସ କଲି, କନ୍ଦମୂଳ ଖାଇ ମାତ ଉଦର ପୋଷିଲି। ତିରଣ ଶଯ୍ୟାରେ ମାଗୋ କାଟୁଥିଲି ଦିନ, ସୁପର୍ଣ୍ଣଖା ଦଶରେ ମାୟାବୀ ରାବଣ। ତତ୍କ୍ଷଣି ଧରି ଗଲି ମାଗୋ ଧରି ଧନୁର୍ବାଣ, ନର ଯେ ବାନର ମାଗୋ ତାର ଭୃକ୍ଷପାନ। କି ବୁଦ୍ଧି କରିବି ମାତୋ ବୁଦ୍ଧି ହୁଏ ଶୂନ୍ୟ। ହେ ଦୟା ସାଗରୀ ଦୟାମୟୀ ଦୟାକରି ମା ବାସନ୍ତୀ ଦାସ ସେ କୂଳ ଉଜ୍ଜଳ କରି ପରିବାରକୁ ଶାନ୍ତି କରି ସକଳ ରିଷ୍ଟ କଷ୍ଟ ଗ୍ରହକୁ ମୋଚନ କରି ମନରେ ଯେଉଁ ଭାବନା, ଯେଉଁ ଚିନ୍ତନା, ଯେଉଁ ଦୁଃଖ ନେଇ ଆସିଛି ତାକୁ ଦୂରଭୂତ କରିବ ଜଗତେଶ୍ୱରୀ କୃପା। ଦୟା ସାଗର ତାକୁ ପ୍ରଭୂତ କରିବା ଅର୍ଥେ ସକଳ ଗ୍ରହକୁ ତାର ନିବାରଣ କରିବ ମହାବାହୁ। ହେ ଦୟାଭୁଜ ରକ୍ଷା। ବିଷ୍ଣୁ ଅଧେ ଶିବ, ଇଏ ଶିବ, ଇଏ ବିଷ୍ଣୁ। ଇଏ ହେଉଛନ୍ତି ପଞ୍ଚବକ୍ର ମହାଦେବ, ଚାରି ଦିଗୁ ଚାରି ମୁଖ, ଆକାଶକୁ ଏକ ମୁଖ। ତାଙ୍କର ମହାବାରୁଣୀ କୂଳ ଯାତ୍ରା ହୁଏ ଭାର୍ଗବୀ ନଦୀ କୂଳରେ। ସିଏ ହେଲେ ଗୋପାଳ କୃଷ୍ଣ। ତାଙ୍କର ଦୋଳ ପୂର୍ଣ୍ଣିମା ଯାତ୍ରା, ଜନ୍ମାଷ୍ଟମୀ ଏସବୁ ଚାଲିବ। ସିଏ ତାଙ୍କୁ ଦେଇଥିଲେ ନୟାଗଡ଼ ମାନପୁର ରଜା 500 ଭରି ରୂପା ଦେଇଥିଲେ। କାହାକୁ? ବଣିଆକୁ ଦେଇଥିଲେ ରଜା। କହିଲେ କୃଷ୍ଣମୂର୍ତ୍ତି ମୁଁ ତିଆରି କରିବି, ତୁ କୃଷ୍ଣମୂର୍ତ୍ତି ତିଆରି କରିବୁ, ମୁଁ ରାଜସିଂହାସନରେ ପୂଜା କରିବି। ବଣିଆ ଆଣିକିରି ଆଉ ଟିକେ କୃଷ୍ଣମୂର୍ତ୍ତି ଛାଞ୍ଚରେ ପକାଉଛି, ଶିବ ମୂର୍ତ୍ତି ବାହାରୁଛନ୍ତି।
ବଣିଆ ଆଶ୍ଚର୍ଯ୍ୟ ହେଇଗଲା, କହିଲା କ'ଣ ମୁଁ କୃଷ୍ଣମୂର୍ତ୍ତି ଛାଞ୍ଚରେ ପକେଇଲି, ଶିବମୂର୍ତ୍ତି କେମିତି ବାହାରିଲେ? ବିକଳରେ କ'ଣ କଲା ନା ରଜାଙ୍କୁ ଜଣେଇଲା, କହିଲା ମଣିମା, ଯେଉଁ ରୂପା ଦେଇଥିଲ କୃଷ୍ଣମୂର୍ତ୍ତି ତିଆରି କରିବାକୁ, ମୁଁ କୃଷ୍ଣମୂର୍ତ୍ତି ଛାଞ୍ଚରେ ପକେଇଲି, କିନ୍ତୁ ଶିବମୂର୍ତ୍ତି ବାହାରୁଛନ୍ତି। ରଜା କହିଲେ ଯାହା ନ ଦେଖିବି ବେନି ନୟନ ପରତେ ନ ଯିବି ଗୁରୁ ବଚନେ, ମୁଁ ନୟନ ଉପରେ ଦେଖିବି, ବିଶ୍ୱାସ କରିବି ବସିକିରି। ବଣିଆ ବସିଲା, ଏ ଯେଉଁ ରଜା ବସିଲେ, ବଣିଆ ତାଙ୍କୁ ଆଉଟିଲା, ଆଉଟିକିରି ପୁଣି କୃଷ୍ଣମୂର୍ତ୍ତି ଛାଞ୍ଚରେ ପକେଇଲା। ପକେଇଲା ବେଳକୁ ପୁଣି ଶିବମୂର୍ତ୍ତି ବାହାରିଲେ।
ସେ ଠାକୁର?
ସେ ବାହାରିଲେ ଶିବମୂର୍ତ୍ତି ହେଇକିରି।
ସେପଟ ଠାକୁର?
ସିଏ ହେଉଛନ୍ତି ତାଙ୍କର ଗୌରୀ ଠାକୁରଙ୍କୁ। ରଜାଙ୍କୁ ସ୍ୱପ୍ନ କଲେ ଠାକୁର ରାତି 2ଟାରେ, କହିଲା ଆରେ ରଜା, ମୋତେ କାହିଁ ନିଆଁରେ ପକେଇ ଗାଲୁ ଗାଲୁ କରୁଛୁ? ମୋତେ ନେଇ ବରାଳ ବାଲୁଙ୍କେଶ୍ୱର ଟିକେ ଛାଡ଼ି ଦେଇକିରି ଆ। ପ୍ରତ୍ୟେକ ଦିନ ରାତିରେ ମୁଁ ସେଠି ବଡ଼ ସିଂହାର ଖଟିବି। 18 ଏକର ସମ୍ପତ୍ତି ତମ୍ଭାପତିଆ ସମ୍ବନ୍ଧରେ ଲେଖା ହେଲା, ତାଙ୍କ ପ୍ରତିନିଧି ଗୌରୀ ତିଆରି କଲେ, ଏଠି ଆଣି ଛାଡ଼ିଲେ। ପ୍ରତ୍ୟେକ ଦିନ ରାତିରେ ସେରେ କୋରା ତାଙ୍କ ପାଖରେ ଭୋଗ ହେବ। ଜଗନ୍ନାଥଙ୍କର ଯେମିତି ବଡ଼ ସିଂହାର ବେଶ, ଇଏ ସେମିତି ବଡ଼ ସିଂହାର ବେଶ ହେବେ।
ଆଉ
ୟାକୁ ଦେଇଥିଲେ ବ୍ରହ୍ମପୁର ରଜା, ଝିଅକୁ ପୁଅ କରିଥିଲେ। ସେଇ ସକାଶେ ଦେଇଛନ୍ତି 6652 ଏକର ସମ୍ପତ୍ତି। 6000 ଏକର ସମ୍ପତ୍ତି ବରାଳ ବାଲୁଙ୍କେଶ୍ୱରଙ୍କର ସେ ଦେଇଛନ୍ତି।
ବଢ଼ିଆ। ଏତେ ସବୁ।
ହେ ମହାବାହୁ ବଳିଆର ଭୁଜ ରକ୍ଷାକାରୀ ଠାକୁର ପ୍ରଭୁ ଅନ୍ତର୍ଯାମୀ ନାଥ, ରକ୍ଷୋ ବୋଲିବ ଯାହାକୁ ଢାଳିଛି ବିପଦ ନାହିଁ ତାହାକୁ।
ପୁରା ଫଟୋ ଖାଇକି ଚମଡ଼ା ଛାଡ଼ିଗଲାଣି। ଏଠି ସିଝି ଯିବା କଥା, ନହେଲେ ଆଉ କିଛି କାମ ନାହିଁ। ଦେଖନ୍ତୁ, ପାଦ ପୁରା ତାତି ଅଛି। କୋଉଠିକି ଆମେ ଯିବୁ?
ଯୋଉଠି ବସିଥିଲ ସେଠିକି ଚାଲ।
ଏ ବୋଉ, ମରିଗଲି। ବସି ପଡ଼ୁଛୁ ଏଠି ଆସି। ପାଦ ଦେଖିଲେ କୋଉ ଭଳିଆ ଖରା, ପାଦ ପୁରା ତାତି ହେଉଛି। ଆଉ ପାଦୁକ ଟିକେ ଖାଇକି ଏଠି ବସିଛୁ। ଆଉ ସେପଟେ ପୂଜାପୂଜି ଚାଲିଛି ଅନ୍ୟମାନଙ୍କର। ଏଠି ଛାଇ ଅଛି ବୋଲି ଆମେ ବସି ପଡ଼ୁଛୁ। ଆମ ଭାଇନା ତ ସିଆଡ଼େ ସବୁ ପୂଜାପୂଜିରେ ଲାଗି ପଡ଼ିଛନ୍ତି। ଆଉ ବୃନ୍ଦାବତୀ ପାଖରେ ଆମେ ଆସି ବସି ପଡ଼ୁଛୁ, ମା ବୃନ୍ଦାବତୀ ସେଠି।
ଜଗଦ୍ବନ୍ଦେ ଲୋକେଶ ତ୍ୱं ନମାମି ବୃହସ୍ପତି ଶିବକୁନ୍ଦଗୁଣାଲଭ୍ୟ दैत्यानां ଗୁରୁ ସର୍ବଶାସ୍ତ୍ର ଜଗତାର
ଆମର ସବୁ ଭୋଗରାଗ ସରିଗଲା, ଫଳମୂଳି ଭୋଗରାଗ। ଆଉ ଭାଇନା ଆମର ଭୋଗ ସବୁ କରିଦେଲେ। ଆଉ ବଣ୍ଟା ବଣ୍ଟି କରିଦେଲେନି କାହାକୁ, ଆଉ ରଖିବେ, ଆଉ ଆମକୁ ଅଳ୍ପ ଟିକେ ଦେଇଦେବେ। ଥାଉ, ସେତିକି ସେତିକି କଣ?
ୟାକୁ ଯା ଦେବି ପାଇବ ଇଏ କରିବ ହେଲା। ଇଏ ଏଥର ଖଇ କୋରା ଅଛି ଭୋଗ, ଇଏ ହେଲା ଇଏ ଭୋଗ ହେଲା, ତ ସରିଲା ତାଙ୍କର ଇଏ।
351 ବା।
ବାସ୍ ବାସ୍।
ଗଣି ଦିଅ।
ଗଣତି କରିବ କ'ଣ, ଆଉ ତା ଦେହରେ ଭୁଲ କରିଦେଲେନି ତ ସେ ତାକୁ ଦେଇଦେଇ ଆସିବ।
ହଁ, ଆଉ କ'ଣ ସବୁ ରହିଲା?
ଆଉ ତ ସେ ସବୁ ପଛ କଥା, ଏଇନା କ'ଣ?
ଏସବୁ କାମ ପୁରା କ୍ଲିୟର ହେଇଗଲା ତ?
ସବୁ ମନ୍ଦିର।
ଟିକେ ମନ୍ଦିର ବାହାରକୁ ପଳେଇ ଆସିଛୁ, ଟିକେ ଗଛ ଛାଇ ଅଛି ବୋଲି ଟିକେ ବସିଛୁ। ସବୁଆଡ଼େ ଖରା। ଆମ ପ୍ରିୟାଂଶୁ ବାବା ସେଠି ବସିଛନ୍ତି, ଏଠି ଖୁଡ଼ି, ଏଠି ପିଲାମାନେ ବସିଛନ୍ତି। ଏଇଟା ହେଉଛି ମହାଦେବଙ୍କ ପୋଖରୀ। ଏଠି ଗୋଟେ ପୋଖରୀ ଅଛି, ଏଇଠି ଗୋଟେ ପୋଖରୀ, ଆଉ ଗାଁରେ ବି ଗୋଟେ ପୋଖରୀ ଅଛି। ଆମେ ଏଠି ବସି ଟିକେ ପବନ ଖାଉଛୁ ଯେ, ହେଲେ କ'ଣ ପବନ ହିଁ ନାହିଁ, ଖାଲି ଗରମ ପବନ ଅଛି। ଓଦା ସବୁଆଡ଼େ ହେଇଗଲାଣି। ଆମ୍ବ ଝଡ଼ିଲୁ, ସେଇଠି ଗୋଟେ ପଡ଼ିଲା। ହଁ, ସେଇପଟେ ଗଲୁ ନା ନାଇଁ? ସେ ଭିତରେ କୋଉଠି ପଡ଼ିଛି, ଗଛ ଭିତରେ ଦେଖ। ସେ ଭିତରେ ପଡ଼ିଛନ୍ତି 2 ଜଣ, ମୋ ପୁଅର ଲିପିନାର ପଡ଼ିଛନ୍ତି ସେ ଭିତରେ। ଆମ୍ବ ଧରିକି ଆସିଲା। ମାନେ ଆଙ୍କୁଡ଼ି ନେଇଥିଲେ ଇଏ ତୋଳିବା ପାଇଁକା, ଆଙ୍କୁଟା ଫୋପାଡ଼ୁଛନ୍ତି, ଫୋପାଡ଼ିକି ପଳେଇ ଆସିଲା। ଗେଡ଼ିର ତ ହାତ ପାଇବନି। ଯାଉଛୁ ଲୁଣ ଲଙ୍କା ଟିକେ ମାଗିବାକୁ ଗାଁରେ। ଚାଲନ୍ତୁ ଦେଖିବା ଧାନ କେମିତି ଏଠି ସବୁ ଲମ୍ବିଛି ଏଠି। ହଁ, ସେପଟେ ଚାଲୁନା, ସେଠି ଯୋଉ ଠିଆ ହେଇଛନ୍ତି। ଏଇଟା ସରୁ ଧାନଟା ବୋଧେ ନା ମୋଟା? ପୁରା ବଡ଼। ଏଠି ବଢ଼ିଆ ପବନ ହେଉଛି ନା? ଆମ ଏଇଟା ବଡ଼ ବର ଗଛଟା, ବହୁତ ପବନ ହେଉଛି। ଠିକ ଅଛି। ଏଇ ଆମ୍ବଟା ଖାଇବୁ ଆମେ ସମସ୍ତେ। ଥାଉ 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 ଥାଉ, ପୁରା ଖଟା ଆମ୍ବ ଫଟିଆ ହେଉଛି ଆମର। ଫଟା ସେପଟୁ ସେପଟୁ କରିକି, ଏପଟେ ଦାଗ ହବ। ଆଲେ ସେଠିକା ଫଟୋ ପଡ଼ିବ ତ। ହଁ, ସେ ଉପରେ ଫଟା। ଜୟ ଶ୍ରୀରାମ। କୋଇଲା ହେଇଯାଇଥିବ ପୁଅ, ତ ପ୍ୟାଣ୍ଟରେ ପଡ଼ିବ। ଏ ଦେଖେ, ନସା ବୋଇଲାଣି ପୁଅ, ନସା ବୋଇଲା। ଲୁଣ ଲଙ୍କା ଏଠି ମନ୍ଥା ହେଲା ଜରିରେ, ମାଗିକି ଆଣିଦେଲୁ ଲୁଣ ଲଙ୍କା। ଭିଡ଼।
ଖାଇବନି, ସମସ୍ତେ ଖାଇବେନି।
ଖାଅ। ଲଙ୍କା ମଡ଼ି ଖାଉନ। ଲଙ୍କା ମଡ଼ି ହେଲା, ଆଉ ଟିକେ ମଡ଼ିଦେବା।
ହେ ନାରାୟଣ, ଖଟା ନିଅ କି ଖଟା ଆମ୍ବ?
ନାଇଁ, ଭଲ ଖଟା ପୁରା, କି ଖାଇବ?
ହଁ, ଖଟା ଭଲ ନା, ପାଟି ସ୍ୱାଦ। ଏଠି ଲସି ହେଉଛି, ଲସି ପିଇବୁ ଆମେ। ଲସି ପୁରା ଡିଜାଇନ୍ ମାରିଯାଇଛି। ୟା ଦେହରେ ଚେରି ପଡ଼ିଛି, ଖିସମିସ୍, ନଡ଼ିଆ, ଆଉ ହେଲା ଚକୋଲେଟ୍, ଆଉ ହେଲା କାଜୁ। ଆସନ୍ତୁ ପିଇବେ। ଦେଖନ୍ତୁ, ସବୁ ରୋଷେଇ ସରିଗଲା। ଶାଗ ଆଉ ସେଇଟା ଅନ୍ନ, ଏଇଟା ହେଲା କ୍ଷୀରି, ଆଉ ଡାଲମାଟା ଆସୁଛି। ତ ଏଠି ସବୁ ଖାଇବା ପିଇବା ସବୁ ହେବ। ଆସିଗଲା ସବୁ ଠାକୁରଙ୍କର ହାଣ୍ଡି ଡେକ୍ଚିରେ ରନ୍ଧା ହେଇଛି, ପିତ୍ତଳ ହାଣ୍ଡିରେ। ହଁ, ଆମ ଭାଇନା। ଅନ୍ନ ଡାଲମା ବଢ଼ିଆ ହେଲା ମ୍ୟାଡ଼ାମ। ଆମର ତ ଏବେ ବଢ଼ା ସରିଗଲା, ତ ଏବେ ପ୍ରସାଦ ଖାଇବା ଠାକୁରଙ୍କର। ଆଉ ଠାକୁରଙ୍କର ମହାଦେବଙ୍କ ଭୋଗ, ଆସନ୍ତୁ ଖାଇବେ ଏଠି। ଆମେ ବବୁଲୁ ଆସୁ, ଏନେ ଖାଲି ହଲ୍ଲା ଛାଡ଼ିବେ ଏନେ। ଆମ ପିଲାମାନେ ସବୁ ଆସୁଛନ୍ତି ଦେଖିବେ। ତ ସବୁ ଛୋଟ ଛୁଆ ଭକ୍ତ। କ'ଣ ନାଇଁ, ଏଇଠି ବା ସାଙ୍ଗେ ସାଙ୍ଗେ ବାଢ଼ିଛନ୍ତି ନା। ଏଠି ପୁଅ ଆସିଲେଣି, ପିଲାମାନେ ଆସିଲେଣି। ଆଉ ଲିଟନ ଚୁଟିଟା ଦେଖୁଛ କି କେମିତି କରୁଛି? ଭୋକ ହେଲାଣି ତମକୁ, ଭାଇ ଅପେକ୍ଷା କରି ବସିଛନ୍ତି ହେଲା।
ଠାକୁର ଖୋଲା ହେଇଗଲା ପରେ ନୁହଁ, ଖୋଲା ପରେ ତାଙ୍କର ମାନସିକ ପଦ ଯାଇକି ବାହାର।
हाय गाइस, मैं हूँ।
ରହିଯା। ବବୁଲୁ ଭାଇ ଆମର କ'ଣ ଏଠି ଗଦେଇଛନ୍ତି ଦେଖନ୍ତୁ। କ'ଣଟା ଗଦେଇଛ? କଦଳୀ? କଦଳୀ ଖାଇବୁନି ଏଇଦେ। ସିଲୁ ଭାଇଙ୍କ ପେଟରେ ଗଲାନି। ଭାଙ୍ଗ ଖାଇକି ଆଇଛି। ହଁ, ଅନେଇ ପାରୁନି ସେ।
ଜଣେ ନେଇଯିବ ସମସ୍ତେ କହିଲେ।
ହଉ, ଖାଇକି ଆସ, ଆମେ ହାତ ଧୋଇବା।